ମୁଁ ପଛକୁ ଫେରିବାକୁ ଚାହୁଁଛି, ଅତୀତକୁ ଭୁଲି ପାରୁନି। ଆଜି ସବୁ କଥା ମନେ ପଡ଼ିଯାଉଛି। ହୁଏତ ଆଜି ଟିକେ ଦୂରତା ବଢ଼ିଯାଇଛି, କିନ୍ତୁ ସବୁ ସ୍ମୃତି ଆଜି ବି ଆଖିରେ ଲୁହ ଆଣିଦେଉଛି। ନ୍ୟାୟ ଦେଇଛନ୍ତି ମାନ୍ୟବର କୋର୍ଟ। ଏପଟେ ଅନୁଭବ 30,000 ବି ଦେଇଛନ୍ତି ବର୍ଷାଙ୍କୁ। ଏବେ ସେ ନିଜ ହିସାବରେ ନିଜ ସୁରକ୍ଷିତ ଘରଟିଏ ନେଇ ରହିପାରିବେ। ଭଡ଼ା ଟଙ୍କା ମାସକୁ ମାସ ପହଞ୍ଚିଯିବ, ତାଙ୍କୁ କୌଣସି ଅସୁବିଧା ହେବନି। କିନ୍ତୁ ମୁଁ ପଛକୁ ଫେରିବାକୁ ଚାହୁଁଛି ଆଜି। ଜାଣିଛି ଅଭୁଲା ସ୍ମୃତି ଫେରିବନି କି ଅତୀତର କୋମଳ ବୟସକୁ ଫେରାଇ ଆଣିବା ଅସମ୍ଭବ ଅଟେ, କିନ୍ତୁ ଏହି ଫଟୋଟି ଦେଖିଲେ ବହୁତ କିଛି ମନେ ପଡ଼ିଯାଉଛି। ହଁ ଆଜ୍ଞା, ଅନୁଭବ ଏହି ପିଲାଦିନର ଫଟୋ ସେୟାର କରି କିଛି ଏଭଳି ଇମୋସନାଲ ହୋଇ ଲେଖିଛନ୍ତି, ମୋତେ ପଛକୁ ଫେରିବାକୁ ଦିଅ। ଏ ଫଟୋରେ ନିଜ ପ୍ରିୟଜନମାନେ ରହିଛନ୍ତି, ଭାଇ ଭଉଣୀ ସମସ୍ତେ ପାଖରେ ବସିଛନ୍ତି ଆଉ ମା ସେମାନଙ୍କ ଯତ୍ନ ନେଉଛନ୍ତି, ଯାହାକୁ ମନେ ପକାଇଛନ୍ତି ଅନୁଭବ। ଆଉ କିଛି ଏଭଳି ସେୟାର କରିଥିଲେ। ତେବେ ଅନୁଭବଙ୍କ ପିଲାଦିନଠାରୁ ଏପର୍ଯ୍ୟନ୍ତ ବିତିଯାଇଛି ଅନେକ ସମୟ। ବୟସ ଉଚ୍ଚତା ବଢ଼ିବା ସହ ପରିବାର ପ୍ରତି କର୍ତ୍ତବ୍ୟ ମଧ୍ୟ ବଢ଼ିଯାଇଛି। ଆଉ ଏ ଭିତରେ ବାପା ମାଙ୍କୁ କେମିତି ବା ଝୁରି ହେବେନି? ସେଥିପାଇଁ ବର୍ଷା ଅନୁଭବଙ୍କ ବିବାଦ ପରେ ପରିବାରରେ ଅଶାନ୍ତର ବାତାବରଣ ଖେଳିଯାଇଥିଲା। ଆଉ ତାକୁ ନେଇ ସୋସିଆଲ ମିଡିଆରେ ଅନେକ ଥର କହିଥିଲେ ଅନୁଭବ। ବର୍ଷା ସେହି ଘରକୁ ଛାଡ଼ି ଚାଲିଯାଇ ଅନ୍ୟତ୍ର ରହିବାକୁ ଅନୁରୋଧ କରିଥିଲେ ଅନୁଭବ, ଯାହାକି କୋର୍ଟରେ ମଧ୍ୟ ଆବେଦନ କରିଥିଲେ। ଆଉ ତାପରେ ବର୍ଷାଙ୍କୁ ଘର ଛାଡ଼ିବାକୁ କୋର୍ଟ ବି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଏବେ ପୁଣି ନିଜ ପରିବାରକୁ ସେହି ଘରେ ଦେଖିବାକୁ ଯାଉଛନ୍ତି ଅନୁଭବ। ଆଉ ଏହାକୁ ନେଇ ଇମୋସନାଲ ହୋଇପଡ଼ିଛନ୍ତି ଅନୁଭବ। ଆଉ କେତେ ଇମୋସନାଲ ହୋଇଥିଲେ ତାହା ମଧ୍ୟ ଆପଣ ଦେଖିଥିବେ, ଯାହାକି ବର୍ଷାଙ୍କୁ ନିର୍ଦ୍ଦେଶ ଦେବା ପରେ ଅନୁଭବ ନିଜ ଓକିଲଙ୍କୁ ଧରି କାନ୍ଦୁଥିବାର ଦୃଶ୍ୟ ଆପଣଙ୍କ ସାମ୍ନାକୁ ବି ଆସିଥିଲା, ଯେ ଅନୁଭବଙ୍କ ଖୁସିର ଲୁହ କେମିତି ଗଡ଼ି ଯାଉଥିଲା। Bureau report, Odisha Bhaskar.